ଭଦ୍ରକ ଚାନ୍ଦବାଲିରେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ଚାନ୍ଦବାଲି ବନ୍ଦ। ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି ବିଜେଡି ନେତାକର୍ମୀ। ବିଧାୟକ ବ୍ୟୋମକେଶ ରାୟଙ୍କ ସହ ବହୁ ନେତା ଏଥିରେ ସାମିଲ ହୋଇଛନ୍ତି। ଗାଡ଼ି ମୋଟର ସମସ୍ତ ଦୋକାନ ବନ୍ଦ ରହିଛି। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ବିଭିନ୍ନ ସ୍ଥାନରେ ଧାରଣାରେ ବସି ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ ବବଲୁ ଦାସକୁ ପୋଲିସ ଗିରଫ କରିଛି। ସେ ତାର ଦୋଷ ସ୍ୱୀକାର କରିଛି। ଅଭିଯୁକ୍ତ ବିରୋଧରେ ପୋକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅନ୍ୟ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ତାର ଖୋଳତାଡ଼ ମଧ୍ୟ ପୋଲିସ ଜାରି ରଖିଛି। ଗତକାଲି ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଚୋରା ନିଶା କାରବାର ପାଇଁ ଏତେ ବଡ଼ ଅଘଟଣ ଘଟିଗଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ନାବାଳିକା ଜଣକ ବାଲିଗାଁ ସ୍କୁଲ ଯାଉଥିବା ବେଳେ ତାକୁ ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା ଅଭିଯୁକ୍ତ। ସେଠାରେ ଦୁଷ୍କର୍ମ କରିବା ସହ ପ୍ରମାଣ ନଷ୍ଟ କରିବାକୁ ନାବାଳିକାକୁ ହତ୍ୟା କରିଥିଲା। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଏହାକୁ ନେଇ ଚାନ୍ଦବାଲିରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅଭିଯୁକ୍ତର ଟେର ମିଳିବା ପରେ ଉତ୍ତେଜନା ବଢ଼ିଥିଲା। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘର ଭାଙ୍ଗି ଦେଇଛନ୍ତି। ଅଜୟ ପଣ୍ଡା ରହୁଛନ୍ତି ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି। ଅଜୟ, ସୂଚନା ବର୍ତ୍ତମାନ କଣ ରହୁଛି, ଅପଡେଟ୍ ସ୍ଥିତି କଣ ଦେଖୁଛନ୍ତି ଆପଣ ସେଠାକାର?
ଦେଖନ୍ତୁ, ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଆମେ ଯଦି କହିବା ବନ୍ଦ ସ୍ୱତଃପ୍ରବୃତ୍ତ ଭାବରେ ପୁରା ଦୋକାନ ବଜାର ସବୁ ବନ୍ଦ ରହିଛି, ଚକ ଅଖ ବି ମଧ୍ୟ ବନ୍ଦ ରହିଛି। ବିଜେଡି ମଧ୍ୟ ଗୋଟେ ଜାଗାରେ ରୋଡ ବ୍ଲକ୍ କରିଛି, ସେ ମଧ୍ୟ ବନ୍ଦ ଡାକରା ଦେଇଥିଲା। କଂଗ୍ରେସ ମଧ୍ୟ ସାମିଲ ହୋଇଛି, ବାମଦଳ ମଧ୍ୟ ସମାନ ଭାବରେ ଗୋଟିଏ ଦାବି ରଖିଛନ୍ତି ଯେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଦୋଷୀକୁ, ଏବଂ ତା ସହିତ ଯେଉଁ ଚୋରା କାରବାର ରହିଛି ତାକୁ କେମିତି ଭାବରେ ଚେକ୍ ଦେଇ ହେବ ସିଏ ଦିଗରେ ମଧ୍ୟ ସମସ୍ତଙ୍କର ଗୋଟେ ଦାବି ରହୁଛି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିପାରୁଥିବେ ଏଠି ଯେ କଂଗ୍ରେସର ନେତାମାନେ ରହିଛନ୍ତି, ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି। ଏବଂ ସେମାନଙ୍କର ଦାବି, ଅଭିଯୁକ୍ତ ତ ଗିରଫ ହୋଇସାରିଛି, କିନ୍ତୁ ଦାବି ବଢ଼ିବାରେ, ଅଭିଯୁକ୍ତ ତ ଗିରଫ ହୋଇସାରିଲାଣି, ଆଉ କ'ଣ ଦାବି ଆପଣ ଚାହୁଁ ମାନେ ରଖୁଛନ୍ତି ଆପଣ?
ଆମେ ଚାହୁଁଛୁ ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳୁ ଏବଂ ପୀଡ଼ିତାର ଯେଉଁ ପରିବାରକୁ ଆମେ କାଲି ସରକାରଙ୍କ ପାଖରେ ଦାବି ରଖିଥିଲୁ 50 ଲକ୍ଷ ପୀଡ଼ିତାକୁ ସରକାରୀ ଭାବେ ସହାୟତା କରିବା ପାଇଁ, କିନ୍ତୁ ସରକାର 10 ଲକ୍ଷ ଟଙ୍କା ଦେଇ ଦେଇ ଘୋଷଣା କରିଦେଇକି ଚୁପଚାପ ବସିଗଲେ। ଆମର ବର୍ତ୍ତମାନ ଦାବି ପୀଡ଼ିତାକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମର ଏ ଚାନ୍ଦବାଲି ଅଞ୍ଚଳର 18 ମାସ ହେଲା ଆମର SDPO ପଦବୀ ଥାଇ SDPO ନାହାନ୍ତି, ତାକୁ ପଦବୀ ପୂରଣ କରାଯାଉ ଏବଂ ପୋଲିସ ପ୍ରଶାସନ ଇଏ ଯେଉଁ ଏରିଆର ଯେଉଁ ନିଶା କାରବାର ବୃଦ୍ଧି ପାଇଛି ତାକୁ ଯଥାଶୀଘ୍ର ବନ୍ଦ କରୁ, ନହେଲେ ତା ଦ୍ୱାରା ଆହୁରି ଆଗକୁ ତୀବ୍ରରୁ ତୀବ୍ରତର ହେବ ଆମର ଇଏ ଆନ୍ଦୋଳନ।
ଦେଖନ୍ତୁ, ଯାହା ଦାବି ରହୁଛି ତା ମଧ୍ୟରେ ଗୋଟେ ପ୍ରମୁଖ ଦାବି ରହୁଛି ଯେ ନିଶା କାରବାର ବନ୍ଦ କରାଯାଉ। ଏବଂ ଯଦି କହିବା ଯେଉଁ ନିଶା କାରବାର ବନ୍ଦ କରିବା ପାଇଁ ତ ବିଭିନ୍ନ ସମୟରେ ଦାବି ଉଠିଛି, କଂଗ୍ରେସ ତରଫରୁ କେବେ ସେ ଦାବି କରୁଥିଲେ ନା ଏବେ ଏଇଟା ଗୋଟେ ସୁଯୋଗ?
କଂଗ୍ରେସ ତରଫରୁ ଦାବି ହେଇଛି, କିନ୍ତୁ ନିଶା ଉପରେ ମାନେ ଗୁରୁତ୍ୱ ଦଉନାହାନ୍ତି। ଆଉ ଏ ପ୍ରଶାସନ, ଏ ପୋଲିସ ଡିପାର୍ଟମେଣ୍ଟ ଟୋଟାଲ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ଆଉ ଜୁଆ ଖେଳ, ଯେଉଁ ଛକର, ଯେଉଁ ବାଲିଗାଁ ଛକର ଆଜି ଏଇଭଳିଆ ଘଟିଲା, ଏଇ ଖେଳ ଉପରେ ଟୋଟାଲ ଗୁରୁତ୍ୱ ଦଉନାହାନ୍ତି ପ୍ରଶାସନ। ଚାନ୍ଦା ବଟି ଆଣିକି ଟୋଟାଲ ଗୁରୁତ୍ୱ ଦଉନାହାନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ପୋଲିସ ଷ୍ଟେସନ 500 ମିଟର ଦୂରରୁ ଗୋଟେ କୁନି ଝିଅର ଯେଉଁ ଭଳିଆ ଅବସ୍ଥା, କାଲି ବି ଆମର ପ୍ରେସମିଟ୍ ହେଇଥିଲା, ଆଜି ବି ଆମର ଚାନ୍ଦବାଲି ବନ୍ଦ ଡାକରା ଦିଆହେଇଛି। ତେଣୁ ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ କଂଗ୍ରେସ ଦଳ ଦାବି କରୁଛି ନିଶା ବନ୍ଦ କରାଯାଉ। ନିଶା ଖାଇଲା ପରେ ଆଜି ଯେଉଁ ପରିସ୍ଥିତି ହେଇଛି ନିଶା ଖାଇକି, ତେଣୁ ଗଭର୍ଣ୍ଣମେଣ୍ଟ ପାଉଛି ରୟାଲିଟି ଖୋଲି ଦଉଛି, କିନ୍ତୁ ଜାଣିପାରୁନି ଗଭର୍ଣ୍ଣମେଣ୍ଟ କୋଉ ଟାଇପ୍ର ପରିସ୍ଥିତି। ଆଜି ଝିଅ ବୋହୂ ଆମେ ସୁରକ୍ଷିତ ନାହାନ୍ତି ଆମେ ଚାନ୍ଦବାଲିର।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସମସ୍ତଙ୍କର ମଧ୍ୟ ସମାନ ଦାବି ରହୁଛି। ତ ଏ ଯେଉଁ ଦାବି ରହିଛି, ବର୍ତ୍ତମାନ ଲୋକଙ୍କର ସମର୍ଥନ କେତେ ଦେଖୁଛନ୍ତି ଆଜି ଯେଉଁ ବନ୍ଦ ଡାକରା ଆପଣ ଦେଇଛନ୍ତି?
ତେଣୁ ଇଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଇଏ ଘଟଣା ପ୍ରତି ଚାନ୍ଦବାଲି ବାସୀଙ୍କର ପୂର୍ଣ୍ଣ ସମର୍ଥନ ଅଛି ଏବଂ ଚାନ୍ଦବାଲିବାସୀଙ୍କର ପୂର୍ଣ୍ଣ ଦାବି ସରକାର ତାକୁ ମାନିବା ଦରକାର। ଯେଉଁ ସରକାର ଆଜି ଅପାରଗ ସରକାର, ତାର ଅପାରଗତା ପାଇଁ ଆଜି ପୋଲିସ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଥାନାରେ ଷ୍ଟାଫ।
ଆପଣ ଏ ପ୍ରତିକ୍ରିୟା ଶୁଣୁଛନ୍ତି, କିଭଳି ଭାବେ ପ୍ରଭାବ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ଆପଣ ଦେଖୁଛନ୍ତି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି।
ନିଶା କାରବାର।
କଂଗ୍ରେସ ଏବଂ ବାମ ଦଳ ମଧ୍ୟ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି ଅଜୟ। ଧନ୍ୟବାଦ ଅଜୟ ଆପଣଙ୍କର ଅପଡେଟ୍ ଖବର ପାଇଁ। ସିଧାସଳଖ ରହିଥିଲେ ଅଜୟ, ଅଧିକ ସୂଚନା ଦେଉଥିଲେ।